କାଲି ଆଜ୍ଞା କ'ଣ ହେଇଥିଲା?
କାଲି ରାତି 3ଟା ବେଳେ ବସିକି ମୋ ବାପାଙ୍କ, ମୋ ମାଆଙ୍କ ହାତ, ଗୋଡ଼, ମୁହଁ ବାନ୍ଧିକି ବହୁତ ଜୋର ମାରପିଟ କରାହେଉଥିଲା। ଭୁଜାଲି ଲଗେଇ ତାଙ୍କ କଟା ହେଇଯାଇଛି ହାତ ଗୋଡ଼। ସିଏ ଚିତ୍କାର କଲା ପରେ ମୁଁ ଶୁଣିକି ତଳକୁ ଓହ୍ଲେଇଲି ଯେତେବେଳେ 8ଟାରୁ 9ଟା ଦୁର୍ବୃତ୍ତ ତାଙ୍କୁ ଆଜ୍ଞା ଜାଙ୍କି ମାଡ଼ି ବସିଥିଲେ। ଗୋଟାକୁ ଧରିକି ଆଗ ଧସ୍ତାଧସ୍ତି ଭିତରେ ଆଉ 8, 7 ଜଣ, 6 ଜଣ ଆସି ମୋ ଉପରେ ଆକ୍ରମଣ କଲେ। ଯାହା ହଉ, ଯେତେକ ଆକ୍ରମଣ ଭିତରେ ଧସ୍ତାଧସ୍ତିରେ ସେମାନେ ଦୌଡ଼ି ଦାଡ଼ି ପଳେଇଲେ। କିନ୍ତୁ ମୋତେ ଭୁଜାଲି ଆଜ୍ଞା ମାରିଛନ୍ତି, ଏଗୁଡ଼ା ମୁଣ୍ଡ ମାରି ଫଟେଇ ଦେଇଛନ୍ତି। ବାବାଙ୍କୁ ଆଜ୍ଞା ମାରିଛନ୍ତି, ତାଙ୍କ ମୁଣ୍ଡ ଫଟେଇଛନ୍ତି। ମୋର ମୁଣ୍ଡରେ ପାଖାପାଖି 9 ଜାଗାରେ ଆଘାତ ହେଇଛି। ଆଉ ଏଗୁଡ଼ା ତ ମାରିଛନ୍ତି, ଦେଖୁଛନ୍ତି।
ଆପଣଙ୍କୁ ଲାଗୁଛି ଡକାୟତି କରିବା ପାଇଁ ଆସିଥିଲେ ନା କିଛି ଦୁଶ୍ମନୀ ବି ଥିଲା?
ଆଜ୍ଞା, କିଛି ଏବେ ଜଣାପଡ଼ୁନି, ଦେଖିବା, ପୋଲିସ ତଦନ୍ତ କରୁଛି ଆଉ।